କଥା ହେଇଯା, ଭୁଲରେ ବି ଅଧିକ ଚାଲାକି କରିବାକୁ ଚେଷ୍ଟା କରିବି।
ହ୍ୟାଲୋ।
ରେଖା, ରେଖା, ତମେ କେମିତି ଅଛ? ତମର କିଛି ହେଇନି ତ?
ନାଇଁ ଭାଗ୍ୟ, ତମେ ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ ଅଛି।
ଆଚ୍ଛା, ତମେ କୋଉଠି ଅଛ? ସେମାନେ ତମକୁ କିଛି ଟର୍ଚର କରିନାହାନ୍ତି ତ?
ୟା ସାମ୍ନାରେ ମୁଁ କୋଉଠି ଅଛି ତ ଭାଗ୍ୟଙ୍କୁ ସିଧା ସିଧା କହିପାରିବିନି। ନାଇଁ ଭାଗ୍ୟ, ତମେ ସେ ବିଷୟରେ ଚିନ୍ତା କରନି। ମୁଁ କ'ଣ କହୁଥିଲି କି, ଠାକୁରାଣୀଙ୍କ ଆଶୀର୍ବାଦ ରହିଲେ ନା ତମେ ମୋ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ପଛେ ସେ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ତମେ ସେ ଅଙ୍କା ବଙ୍କା ରାସ୍ତା ଦେଇ ମୋ ପାଖରେ ନିହାତି ପହଞ୍ଚି ପାରିବ।
ହଁ ରେଖା, ମୁଁ ତମକୁ ସେମାନଙ୍କ କବଳରୁ ନିଶ୍ଚୟ ବାହାର କରିବି।
ଭାଗ୍ୟ, ଯୋଉ ବାହାନାରେ ଆମ ସମ୍ପର୍କ ଆଗକୁ ଗଢ଼ି ଆସୁଥିଲା ନା, ପଛେ ସେ ଅଚଳ ହେଇଯାଉନା କାହିଁକି, କିନ୍ତୁ ମୋର ବିଶ୍ୱାସ ତମେ ମୋ ପାଖରେ ନିଶ୍ଚୟ ପହଞ୍ଚିବ।
ଏଇଟା ଏମିତି ପାଗେଳି ଭଳିଆ କ'ଣ କଥାବାର୍ତ୍ତା କରୁଛି? ଏଇ ଫୋନ୍ ଦେ।
Hello, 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 Rekha, Rekha.
କଥା ହେଇଗଲ ତ, ଏବେ ବିଶ୍ୱାସ ହେଲା?
ହଁ, ଆଗକୁ ଆଉ କିଛି କହିବାର ଅଛି ଯଦି କହିପାରିବ।
ନା ନା ନା, ମୋର କିଛି କହିବାର ନାହିଁ, ବାସ୍ ତୁମକୁ ଯେତିକି କହିଲି ସେତିକି କର। ଆଉ ମୁଁ ଜାଣିଛି ତମେ ପୋଲିସକୁ ଇନଫର୍ମେସନ୍ ନିହାତି ଦେଇଥିବ, କିନ୍ତୁ ଗୋଟେ କଥା ମନେ ରଖ, ତମ ସାଙ୍ଗରେ ଯେମିତି ପୋଲିସମାନଙ୍କୁ ନେଇକି ନ ଆସ।
ପୋଲିସ ବି ଯାଉଛନ୍ତି ବୋଲି ମୁଁ ମୟୂରକୁ ମେସେଜ କରିକି ଜଣେଇଦିଏ, ତାଙ୍କୁ ଟିକେ ସତର୍କ ହୋଇ ରହିବାକୁ ପଡ଼ିବ।
ବୁଝିଲା? ଚାଲ ମୋ ସହ ଚାଲ।
କିଛି କର ଭାଗ୍ୟ ବାବା, କିଛି ବି କରି ମୋ ରେଖାକୁ ଫେରେଇ ଆଣ।
ସୀତା, ତମେ ଜମା ଚିନ୍ତା କରନି, ରେଖା ନିଶ୍ଚୟ ଭଲରେ ଭଲରେ ଫେରି ଆସିବେ।
ଆରେ ପୋଲିସକୁ ତ କିଡନାପରଙ୍କ ଠିକଣା ମିଳିଗଲାଣି, ଏବେ ସେମାନେ ନିଶ୍ଚୟ ସେମାନଙ୍କୁ ଧରିନେବେ।
ବୋଉ, ତୁ ଭଗବାନଙ୍କ ଉପରେ ଭରସା ରଖ, ସେ ମୋ ରେଖାକୁ ଭଲରେ ଭଲରେ ଫେରେଇ ଆଣିବେ।
ଝିଅ ନାହିଁ ବୋଲି ମା ଖଣ୍ଡକ ଏଠିକି ଆସିକି ତା ନାଟକ ଆରମ୍ଭ କରିସାରିଲାଣି। ଭଗବାନ।
ଚାଲ ଆଦର୍ଶ, ଆମେ ବାହାରିବା।
ଏ ବାବା, ତମମାନେ ଟିକେ ସାବଧାନ ହେଇକି ଯିବ।
ଚାଲ।
ଆଣ୍ଟି, ଆଣ୍ଟି, ମୁଁ ଇଏ କ'ଣ ଶୁଣୁଛି? ରେଖାଙ୍କୁ କିଛି ଲୋକ କିଡନାପ କରି ନେଇଯାଇଛନ୍ତି। ମୁଁ କୋଲକାତାରୁ ଫେରିଲା ପରେ ଏସବୁ ଶୁଣିଲି, ସେଥିପାଇଁ ଆପଣଙ୍କ ପାଖକୁ ଚାଲି ଆସିଲି। ଆଣ୍ଟି, ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ରେଖାଙ୍କର କିଛି ବି ହବନି। ଦେଖନ୍ତୁ ଭାଗ୍ୟ, ରେଖା ହେଉଛନ୍ତି ଜଣେ ବହୁତ ସରଳ ଝିଅ। ମୋ ଜାଣିବାରେ ତାଙ୍କର କାହାରି ସହିତ ବି ଶତ୍ରୁତା ନାହିଁ। ଆଉ ଆପଣ ହେଉଛନ୍ତି ଜଣେ ବଡ଼ ଲୋକ, ଆଉ ମୁଁ ତ ନିଶ୍ଚୟ କହିବି ଆପଣଙ୍କର କିଏ ଜଣେ ବହୁତ ବଡ଼ ଶତ୍ରୁ ଅଛି, ଆଉ ଯିଏକି ଏସବୁ କାମ କରୁଛି, ଆଉ ସେଥିପାଇଁ ରେଖାଙ୍କୁ ଏସବୁ ପରିଣାମ ଭୋଗିବାକୁ ପଡୁଛି।
ଦେଖ ମୟଙ୍କ, ମୁଁ ଏବେ ତମ ସହିତ କୌଣସି ପ୍ରକାର ଯୁକ୍ତି କରିବା ଅବସ୍ଥାରେ ନାହିଁ। ଆମକୁ ବାସ୍ କିଛି ବି କରି ରେଖାଙ୍କୁ ସେଠୁ ଭଲରେ ଭଲରେ ଆଣିବାର ଅଛି।
ଚାଲ ଚାଲ, ମୁଁ ବି ତମ ସହିତ ଯିବି।
ନା, ତମେ ଯାଇପାରିବନି, କାହିଁକିନା ସେ କିଡନାପର ଭାଇକୁ ଏକୁଟିଆ ଡାକିଛି।
ଠିକ୍ ଅଛି, ତାହେଲେ ମୁଁ ଏଠି ଆଣ୍ଟି ଆଉ ଶିଖାଙ୍କ ସହିତ ରହୁଛି, କାରଣ ଏଭଳି ସମୟରେ ତାଙ୍କ ସହିତ ବି କିଏ ରହିବା ଦରକାର ନା।
ହଁ, ତମେ ଏଇଠିରୁ ଆମେ ଯାଉଛୁ, ଚାଲ।
ଯାହା ହଉ ଭାଇ, ଏତିକି ତ ଆମେ ଜାଣିପାରିଲୁ ଯେ ସେ କିଡନାପର ମାନେ ରେଖାଙ୍କର କୌଣସି ବି କ୍ଷତି କରିନାହାନ୍ତି। କିନ୍ତୁ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, କିଡନାପ ହେଇଥିବା ଲୋକ ସବୁବେଳେ କାନ୍ଦି କାନ୍ଦି ନିଜକୁ ସେ ବିପଦରୁ ରକ୍ଷା କରିବା ପାଇଁ କୁହେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ରେଖା କିଛି ଅଲଗା କହୁଥିଲେ। ସିଏ ସେମିତି କିଛି କହୁନଥିଲେ। ମାନେ ତୁ ବି ତାଙ୍କୁ ଯାହା କହୁଥିଲୁ, ସିଏ ତୋ କଥା କାଟି ତୋ କଥା ନ ଶୁଣି ପ୍ରପରଲି ସିଏ କିଛି ଅଲଗା କହୁଥିଲେ। କେମିତି ମୁଁ ତ ପୁରା କନଫ୍ୟୁଜ ହେଇଗଲି କ'ଣ କହିବା ପାଇଁ ଚାହୁଁଛନ୍ତି ସିଏ। ଦେଖ ଭାଇ, ସେ କିଡନାପର କହିବା ହିସାବରେ ଏଇଟା ହେଉଛି ସେ ରେଡିମିକ୍ସ ଫ୍ୟାକ୍ଟ୍ରି। ଏଇଠୁ ତ କିଛି ବାଟ ଆଗକୁ ଗଲା ପରେ ସେ ଫିଲ୍ଡ ପଡ଼ିବ। ତୁ ଗୋଟେ କାମ କର, ତୁ ଆଗେ ଆଗେ ଚାଲ, ମୁଁ ତୋତେ ସିକ୍ରେଟଲି ଫଲୋ କରୁଛି।
ଏଇଟା ଗୋଟେ ଗ୍ୟାରେଜ, ଆଉ ପାଖରେ ମାଙ୍କ ମନ୍ଦିର ବି ଅଛି। ବାସ୍ ଆଶା କରୁଛି ମୁଁ ଯେଉଁଭଳି ଭାବରେ ସବୁ କଥା କହିଲି, ଭାଗ୍ୟ ବୁଝିଯାଆନ୍ତୁ କି ମୁଁ ସେସବୁ କହିବାର କାରଣଟି କ'ଣ। ଆସିଯାଅ ଭାଗ୍ୟ, ପ୍ଲିଜ୍ ପ୍ଲିଜ୍ ମୋ ପାଖକୁ ଆସିଯାଅ। ବେଳକୁ ବେଳ ମୋ ଡର ଏଠି ବଢ଼ିବାରେ ଲାଗିଛି।
ଏଇ ଶୁଣ, ତମେ ବାଇକ୍ ନେଇକି ଯାଅ। ଭାଗ୍ୟ ସେ ଡଷ୍ଟବିନ୍ ଭିତରେ ପଇସା ବ୍ୟାଗ୍ ରଖିଲା ମାତ୍ରକେ ତମେ ସାଙ୍ଗେ ସାଙ୍ଗେ ସେ ପଇସା ବ୍ୟାଗ୍ ନେଇକି ଏଇଠିକି ଆସିବ, ବୁଝିଲ?
କିନ୍ତୁ ଆଖପାଖରେ ତ କେହି ବି ନାହାନ୍ତି। ଯାହା ବି ହଉ, ମୁଁ ଆଗ ମୋ କାମ କରିଦିଏ।
ଦିଆ, ମତେ ତ ବହୁତ ଡର ଲାଗୁଛି। ଭାଇ ସେଠି ଏକୁଟିଆ ଅଛି, ତାକୁ ଯଦି ପୋଲିସ ଧରିନିଏ?
ରୁହ, ମୁଁ କଲ୍ କରି ପଚାରୁଛି ସେଠି କ'ଣ ଚାଲିଛି।
ଦିଆ, ମୁଁ ବ୍ୟସ୍ତ ଅଛି, ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ଆଦର୍ଶ, ମୁଁ ଖାଲି ଏତିକି ପଚାରିବା ପାଇଁ କଲ୍ କରିଥିଲି କି ମୋତେ ଜାଣିବାର ଥିଲା ରେଖା ମିଳିଲେ କି ନାହିଁ।
ଏକ୍ସକ୍ୟୁଜ୍ ମି। ନାଇଁ ଦିଆ, ରେଖା ଏପର୍ଯ୍ୟନ୍ତ ମିଳିନାହାନ୍ତି। କିନ୍ତୁ ମୁଁ ସେ କିଡନାପରକୁ ଧରୁ ଧରୁ ସେ ମୋ ହାତରୁ ଖସିଗଲା, ବାସ୍ ଖାଲି ଟିକେ ଟିକେ। କିନ୍ତୁ ତୁମେ ଚିନ୍ତା କରିବାର କିଛି ନାହିଁ। ମେ ବି ସେମାନେ ରେଖାକୁ କୋଉଠି ଲୁଚେଇକି ରଖିଛନ୍ତି, ଆମେ ସେ ଜାଗାଟା ଜାଣିସାରିଛୁ। ବାସ୍ ଆଉ କିଛି ସମୟ ଭିତରେ ଆମେ ଯାଇକି ସେ ଜାଗାରେ ପହଞ୍ଚିଯିବୁ। ଠିକ୍ ଅଛି ଦିଆ, ମୁଁ ତମ ସହିତ ପରେ କଥା ହେଉଛି।
କ'ଣ ହେଲା?
ମୁଁ ଏଠି ଆଉ ଏମିତି ଚୁପ୍ ହେଇ ବସିପାରିବିନି। ମୋତେ ଏବେ ସେଠିକି ଯିବାକୁ ହବ, ନହେଲେ ମୟୂର ଫସିଯିବେ। ଆଉ ତମେ ଗୋଟେ କାମ କର, ମୟୂରକୁ ଫୋନ୍ କରିକି କୁହ କି ସେ ରେଖାର ଖେଳ ସବୁଦିନ ପାଇଁ ଶେଷ କରିଦେବେ। ଆଉ ତମେ ବି ଯେତେ ଜଲ୍ଦି ପାରୁଛ ଏଠୁ ଚାଲିଯାଅ।
ଠିକ୍ ଅଛି।
ମୟଙ୍କ, ତମେ ଏଠି ଠିଆ ହେଇକି ଦିଆଙ୍କ ସହିତ କ'ଣ କଥା ହଉଛ?
ହଁ, ନା ନା, ମୁଁ ଦିଆଙ୍କ ସହିତ କଥା ହେଉନଥିଲି। ଆକ୍ଚୁଆଲି ମୁଁ ମୋ ମାଙ୍କ ସହିତ ଫୋନରେ କଥା ହେଉଥିଲି, ଆଉ ସେତିକିବେଳେ ଦିଆ ଆସି ଏଠି ପହଞ୍ଚିଲେ।
ଏକ୍ସକ୍ୟୁଜ୍ ମି।
ଏଇ, ତୁ ନିଜକୁ ବହୁତ ଚାଲାକ ଭାବିଛୁ ନା? ଆଜି ଦେଖିବି ତୋତେ ଏଇଠୁ କିଏ ବଞ୍ଚେଇବ। ଏଇ ଶୁଣ, ଏଇଟାକୁ ନେଇଯାଅ, ଆଉ ତାକୁ ନେଇକି କ'ଣ କରିବାର ଅଛି ତମମାନଙ୍କୁ ଭଲ ଭାବରେ ଜଣା। ନିଅ।
ନାଇଁ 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 ନାଇଁ, ଛାଡ଼ ମତେ। କୁଆଡ଼େ ନେଇକି ଯାଉଛ? ପଚାରୁଛି ପରା, କୁଆଡ଼େ ନେଇକି ଯାଉଛ? ଛାଡ଼, ପ୍ଲିଜ ପ୍ଲିଜ ଛାଡ଼।
ମିଳିଲେ?
ନାଇଁ।
ତେବେ କ'ଣ କରି ଭାବିଛ?
ମୋତେ ଲାଗୁଛି ରେଖା ଏଇଠି ଆଖପାଖରେ କୋଉଠି ଅଛନ୍ତି, ତ ମୁଁ ନିଜେ ଯିବି ତାଙ୍କୁ ଖୋଜିବା ପାଇଁ।
ତାହେଲେ ଚାଲ, ମୁଁ ବି ତୋ ସହିତ ଚାଲେ।
ନାଇଁ ନାଇଁ, ତୁ ଯିବା ଦରକାର ନାହିଁ। ତୁ ଏଇଠି ପୋଲିସମାନଙ୍କ ସାଙ୍ଗରେ ରହିକି ସେ କିଡନାପରମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କର। ଦେଖ ଯେମିତି ସେ ଜଲ୍ଦି ମିଳିଯିବେ।
ଠିକ୍ ଅଛି, ମୁଁ ଏଠି ପୋଲିସ ସାଙ୍ଗରେ ରହୁଛି। କିନ୍ତୁ ହଁ ଭାଇ, ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ପ୍ଲିଜ୍ ମୋତେ କଲ୍ କରିବ। ଭାଇ, ସାବଧାନ ଦେଖିକି ଯିବୁ।
ମୁଁ ଜାଣିଛି ରେଖା ଏଇଠି ଆଖପାଖରେ କୋଉଠି ଅଛନ୍ତି, ହେଲେ କୋଉଠି କେମିତି ଜାଣିବି ସେ କୋଉଠି ଅଛନ୍ତି? ସେତେବେଳେ ରେଖା ମୋତେ ଗୋଟେ କ୍ଲୁ ଦେବା ପାଇଁ ଚେଷ୍ଟା କରୁଥିଲେ, ହେଲେ କେମିତି ଜାଣିବି ସେ କ'ଣ କହିବାକୁ ଚାହୁଁଛନ୍ତି? ଏଠି ଗୋଟେ ମନ୍ଦିର ଅଛି। ଗୋଟେ ମିନିଟ୍, ରେଖା ମୋତେ ମାଙ୍କ ମନ୍ଦିର ବିଷୟରେ କିଛି କହୁଥିଲେ।
ଠାକୁରାଣୀଙ୍କ ଆଶୀର୍ବାଦ ରହିଲେ ନା ତମେ ମୋ ପାଖରେ ନିଶ୍ଚୟ ପହଞ୍ଚି ପାରିବ।
ମୁଁ ସେ ଅଡ଼ିଓକୁ ଆଉ ଥରେ ଶୁଣେ।
ପଛେ ସେ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ତମେ ସେ ଅଙ୍କା ବଙ୍କା ରାସ୍ତା ଦେଇ ମୋ ପାଖରେ ନିହାତି ପହଞ୍ଚି ପାରିବ।
ଅଙ୍କା ବଙ୍କା ରାସ୍ତା ମାନେ ଏଇ ପାଖାପାଖି ସେମିତି କିଛି ରାସ୍ତା ଥାଇପାରେ।
ଯୋଉ ବାହାନରେ ଆମ ସମ୍ପର୍କ ଆଗକୁ ଗଢି ଆସୁଥିଲା ନା, ପଛେ ସେ ଅଚଳ ହେଇଯାଉନା କାହିଁକି, କିନ୍ତୁ ମୋର ବିଶ୍ୱାସ ତମେ ମୋ ପାଖରେ ନିଶ୍ଚୟ ପହଞ୍ଚିବ।
ବାହନ ମାନେ ଗାଡ଼ି, ଗାଡ଼ି ଅଚଳ ହେଇଯାଇଛି ମାନେ ଏଇ ଆଖପାଖରେ ଏମିତି ଗୋଟେ ଗାଡ଼ି ଅଛି ଯୋଉଟାକି ଖରାପ ହେଇଯାଇଛି।
ନହେଲେ ଏମିତି ବି ହେଇପାରେ ଏଇ ଆଖପାଖରେ ଗୋଟେ ଗାରାଜ ଅଛି ଯୋଉଠିକି ଖରାପ ଗାଡ଼ି ସଜଡ଼ା ହେବା ପାଇଁ ଆସୁଛି। ଠିକ୍ ଅଛି, ଆଗକୁ ବଢ଼ିବା। ଏମିତି ହେଇପାରେ ରେଖା ସେମିତି କୋଉ ଗାରାଜ ଭିତରେ ଥାଇପାରନ୍ତି। ଯଦି ମୁଁ ଯାହା ଭାବୁଛି ସେ ଠିକ୍, ତାହେଲେ ମୋତେ ରେଖାଙ୍କ ପାଖରେ ପହଞ୍ଚିବା ପାଇଁ ବେଶ ସମୟ ଲାଗିବନି। ଆଚ୍ଛା, ଗୋଟେ ମିନିଟ୍, ମନ୍ଦିର ତ ପାଇଗଲି, ହେଲେ ଏବେ ଏଇଠୁ ଯିବି କୁଆଡ଼େ? ଅଙ୍କା ବଙ୍କା ରାସ୍ତା, ମାନେ ରେଖା ମୋତେ ଏଇ ବାଟରେ ଯିବା ପାଇଁ କହିଛନ୍ତି। ୟେସ୍, ମୁଁ ଆସୁଛି ରେଖା, ମୁଁ ତମ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବି। ଗ୍ୟାରେଜ, ରେଖା ତାହେଲେ ଏଇ ଗ୍ୟାରେଜ କଥା କହୁଥିଲେ। ଏମାନେ ସେ ଭିତରେ କୋଉଠି ଅଛନ୍ତି? ନାଇଁ ନାଇଁ, ଏଇଠି ଏମିତି ଠିଆ ହେଇ ରହିଲେ କିଛି ହବନି, ମୋତେ ଏଇ ଭିତରେ ଚେକ୍ କରିବାକୁ ପଡ଼ିବ। ତମେ?
ହଁ, ମୁଁ। ତମେ ଏବେ ଜାଣି ଯାଇଥିବ ଯେ ରେଖାକୁ କିଏ କିଡନାପ୍ କରିଛି ନା? ଜାଣି ଯାଇଛ ନା? Good good good. ଏବେ ତାହେଲେ କ'ଣ କରିବା? ୟାଙ୍କୁ ବି ଆମ ରାସ୍ତାରୁ ଆଜିଠୁ ହଟେଇ ଦବା, କ'ଣ କହୁଛ? ତାହେଲେ ମୋତେ କାହିଁ ଅନେଇଛ? ମୁଁ କ'ଣ ସୁନ୍ଦର ଦେଖାଯାଉଛି? ଏ ମାରବେ ତାକୁ, ତାକୁ ଏମିତି ମାରିବ, ଆସିଲା ବେଳକୁ ଦୁଇ ଗୋଡ଼ରେ ଚାଲିକି ଆସିଥିଲା, ଆଉ ଗଲା ବେଳକୁ ଚାରି କାନ୍ଧରେ ଯିବ, ବୁଝିଲ? ଆବେ ମାରବେ, ଛେଚି ପକାଅ, ମାର। ଓ ଭାଗ୍ୟ ଭାଗ୍ୟ ଭାଗ୍ୟ, ରହିଯାଅ ରହିଯାଅ। ତମେ ହିରୋଗିରି ଦେଖେଇବା ଭିତରେ ଗୋଟେ କଥା ଭୁଲି ଯାଇଛ। ତମର ଅତି ପ୍ରିୟର ସାଙ୍ଗ ଏବେ ମୋ ପାଖରେ। ଦେଖା କରିବାର ଅଛି ଯଦି ଏବେ ଦେଖା କରିନିଅ, ଆଉ କିଛି ସମୟ ପରେ ତମେ ତାକୁ ଦେଖିପାରିବ, ହେଲେ ସେ ତମକୁ କେବେ ବି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ନା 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 ନା, ମୁଁ କିଛି କହିବାକୁ ଚାହୁଁନି। ତମେ ସେଠି ଟିକେ ନଜର ପକାଅ, ତାପରେ ଆପେ ଆପେ ସବୁ ବୁଝିଯିବ। ହଁ, ଏଇ ଦେଖ, ତମ ରେଖା କେମିତି ଗାଡ଼ି ଭିତରେ ଛଟପଟ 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 ହଉଛି। ଦେଖ ଦେଖ ଦେଖ।
ରେଖା,
ଦେଖ। ହଁ, ୟା ପରେ ଯଦି ମୋ ଲୋକମାନଙ୍କୁ ମାରିବାକୁ ଚେଷ୍ଟା କରିଛ କି କିଛି ଚାଲାକି କରିବାକୁ ଚେଷ୍ଟା କରିଛ, ତାହେଲେ ମୁଁ ନିଆଁରେ ସେ ଗାଡ଼ିଟାକୁ ଜାଳିଦେବି, ଆଉ ତାପରେ ଗାଡ଼ି ସହିତ ତମ ରେଖା ସବୁଦିନ ପାଇଁ ପାଉଁଶ ହେଇଯିବେ। ଦେଖିବା ଦେଖିବା ଆଜି ତମ ସାଙ୍ଗକୁ ତମେ କେମିତି ରକ୍ଷା କରୁଛ। ଭାଗ୍ୟ, ଏତିକି ଜାଣି ରଖ, ସେ ଗାଡ଼ି ଭିତରେ ଗୋଟେ ବିଷାକ୍ତ ଧୂଆଁ ଅଛି, ଯୋଉଟା ନିଆଁ ସଂସ୍ପର୍ଶରେ ଆସିଲେ ହୁତୁ ହୁତୁ ହେଇକି ଜଳି ଉଠିବ, ବୁଝିଲ?
ରେଖା, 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 ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନିଶ୍ଚୟ ବାହାର କରିବି। ରେଖା,
ଆବେ, ଇଏ କ'ଣ? ପୁଣି ମୋ ଲୋକ ଗୁଡ଼ାକୁ ମାରିବା ଆରମ୍ଭ କରିଦେଲାଣି। ଆରେ, ଇଏ ଏମିତି ମାନିବନି।
ନାଇଁ, ତୁ ରେଖାଙ୍କୁ ମାରିବୁ ନା? ଏବେ ତ ତୋର ଅବସ୍ଥା ମୁଁ କ'ଣ ହେଲେ ତୋ କଥା ବୁଝିବା। ରେଖାଙ୍କୁ ମତେ ସେ କାର୍ ଭିତରୁ ବାହାର କରିବାର ଅଛି। ରେଖା, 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 ରେଖା!